ବର୍ତ୍ତମାନ କରୋନା ଜନିତ ଖବର ରାଜ୍ୟ ସରକାରଙ୍କ ତରଫରୁ ଆସିଛି ଯେ 3 ଆକ୍ରାନ୍ତଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଛି ସ୍ୱାସ୍ଥ୍ୟ ବିଭାଗ। 3 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ୫ ବର୍ଷର ଝିଅ ଏବଂ ୯ ବର୍ଷର ଝିଅ ୨ ଜଣ ରହିଛନ୍ତି। ୩ ଆକ୍ରାନ୍ତଙ୍କ ଭିତରେ ୨ ଶିଶୁ ଅଛନ୍ତି। ଅନ୍ୟ ଜଣେ ଆକ୍ରାନ୍ତ ହେଉଛନ୍ତି ୩୭ ବର୍ଷୀୟ ମହିଳା। ଏମାନେ ସମସ୍ତେ ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳର। ଏମାନେ ୪୨ ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ। ୩ ଆକ୍ରାନ୍ତଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଛି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ। ଶେଷ ୩ ଆକ୍ରାନ୍ତଙ୍କ ମଧ୍ୟରେ ୨ ଜଣ ଶିଶୁ ଅଛନ୍ତି। ସମୀର ହୋତା ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ମୋ ସହିତ ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସମୀର, ଏ ଖବରକୁ ନେଇ ଆପଣଙ୍କ ପାଖରେ କ'ଣ ଅପଡେଟ୍ ଅଛି?
ଦେଖନ୍ତୁ ମନୋଜ, ଯେମିତିକି ଆମେ ସବୁବେଳେ କହୁଛୁ ଯେ ଯେଉଁ କରୋନା କୋଭିଡ଼-19 ହେଉଛି, ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଏବେ ହେଉଛି ଟେଷ୍ଟିଂ ଏବଂ ଆଇଡେଣ୍ଟିଫିକେସନ୍ ଅଫ୍ the patient ଏବଂ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି। କାରଣ ଯଦି ଟ୍ରାଭେଲ୍ ହିଷ୍ଟ୍ରିକୁ ଆମେ ଡିକୋଡ୍ କରିପାରୁଛୁ, ଯଦି ସରକାର ଟ୍ରାଭେଲ୍ ହିଷ୍ଟ୍ରିକୁ ଡିକୋଡ୍ କରିପାରୁଛନ୍ତି, ଅର୍ଥାତ୍ ସିଏ କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ, କାହା କାହା ସହିତ ସେ ମିଶିଥିଲେ, ଏସବୁ ଜିନିଷକୁ ଯଦି ଆମେ ଜାଣିପାରୁଛୁ, ତାହେଲେ ସେମାନଙ୍କ ସମ୍ପର୍କରେ ମଧ୍ୟ ଆମେ ତଥ୍ୟ ପାଇପାରିବା। ମନେ କରନ୍ତୁ ମୋତେ କୋଭିଡ଼-19 ପଜିଟିଭ୍ ବାହାରିଛି ଏବଂ ମୁଁ କେଉଁ କେଉଁ ଅଞ୍ଚଳକୁ ଯାଇଛି, କାହା କାହା ସଂସ୍ପର୍ଶରେ ଆସିଛି, ସେମାନଙ୍କୁ ମଧ୍ୟ ଟେଷ୍ଟ କରାଯିବ ପରବର୍ତ୍ତୀ ସମୟରେ ଏବଂ ପୁଣି ସେମାନେ ଆଉ କାହା କାହା ସହିତ। କାରଣ ଏଇଟା ଗୋଟେ ଯେମିତି ପୂର୍ବରୁ କୁହାଯାଉଛି କି ଯେଉଁ ଚେନ୍କୁ ଭାଙ୍ଗିବାର ପ୍ରୟାସ, ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ଦେଇକି ସରକାର ଚେନ୍କୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଟ୍ରାଭେଲ୍ ହିଷ୍ଟ୍ରି ଦେଲା ପରେ ହିଁ କାହା ସାଙ୍ଗରେ କିଏ କଣ୍ଟାକ୍ଟରେ ଆସିଥିଲା, କେତେବେଳେ କେତେ ସମୟ ପର୍ଯ୍ୟନ୍ତ କଣ୍ଟାକ୍ଟରେ ଥିଲା ଏବଂ ସେ ଲୋକକୁ ଆଇଡେଣ୍ଟିଫାଏ କରିକି, ସେ ଲୋକକୁ ଖୋଜିକି ତାର ପୁଣି ଟେଷ୍ଟିଂ କରାଯିବ। କାରଣ ଦେଖନ୍ତୁ, ଆମେ ଯେତେବେଳଠୁ ଲକଡାଉନ୍ ହେଲାଣି ସେତିକି ବେଳଠୁ ଆମେ ସବୁବେଳେ କହୁଛୁ ଯେ କୋଭିଡ଼-19କୁ ମୁକାବିଲା କରିବା ପାଇଁ ଦୁଇଟା ଜିନିଷ ଦରକାର। ଗୋଟିଏ ହେଲା ଷ୍ଟେ ଆଟ୍ ହୋମ୍ ବା ଆଇସୋଲେସନ୍ ବା କ୍ୱାରେଣ୍ଟାଇନ୍ ଏବଂ ଆଉ ଗୋଟେ ଜିନିଷ ହେଲା ଟେଷ୍ଟିଂ। ଯଦି କ୍ୱାରେଣ୍ଟାଇନ୍ରେ ଅଛନ୍ତି କିମ୍ବା ଆପଣ ଆଇସୋଲେସନ୍ରେ ଅଛନ୍ତି କିମ୍ବା ଘରେ ଅଛନ୍ତି, ତା ସହ ଆପଣଙ୍କର ଟେଷ୍ଟିଂ ହେଇପାରୁଛି ବା ଆପଣଙ୍କର ନମୁନା ସଂଗ୍ରହ କରିକି ତାକୁ ପରୀକ୍ଷା କରାଯାଇପାରୁଛି, ତାହେଲେ ହିଁ ଏଇ ଯେଉଁ ଚେନ୍କୁ ଭଙ୍ଗା ଯାଇପାରିବ। ତ ସେଇ ମର୍ମରେ ଆଜି ରାଜ୍ୟ ସରକାର ଯେଉଁ 4 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରିଟା ଦେଇଛନ୍ତି, 45, 46, 47 ଓ 48, ଏଇ 4 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଦିଆହେଇଛି। ଯେମିତିକି ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହେଁ ଯେ ଯେଉଁ 45 ନମ୍ବର କେସ୍ ଯେଉଁ ଆସିଥିଲା କଳାହାଣ୍ଡିର ଯିଏ ଥିଲେ 45 ନମ୍ବର 20 ବର୍ଷୀୟ ମେଲ୍, ସେ କୁଆଡ଼େ କୁଆଡ଼େ ଯାଇଥିଲେ। ଦେଖନ୍ତୁ ମନୋଜ, ଯେମିତି ଏଠି ସରକାରଙ୍କ ଯାହା ସୂଚନା ରହିଛି ସେ ହିସାବରେ ସିଏ 20ରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ସେ ଘରେ ଥିଲେ, ତାଙ୍କ ବେହେରାଗୁଡ଼ା ଗାଁରେ ଥିଲେ ଏବଂ ସେଠୁ ସିଏ ଯାଇ ତାଙ୍କ ଘରେ ରହିଥିଲେ 22ରୁ 24 ତାରିଖ ପର୍ଯ୍ୟନ୍ତ। ସେଠୁ ସିଏ ଗଲେ ଗୋଟିଏ ଗ୍ରୋସରୀ ସପ୍କୁ 25 ତାରିଖ ଦିନ ଯାଇଥିଲେ, ମାର୍ଚ୍ଚ 25ରେ। ଆଉ ତାପରେ ତାଙ୍କର ମୁଭମେଣ୍ଟ କିଛି ହେଇନଥିଲା 26 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ସେ ଘରେ ହିଁ ରହିଥିଲେ। ଏ ଭିତରେ ସେ ପୁଣି କଣ୍ଟାକ୍ଟରେ ଆସିଥିଲେ ଜଣଙ୍କ ସାଙ୍ଗରେ 4 ଏପ୍ରିଲରେ। ଯେତେବେଳେ ସେ 4 ଏପ୍ରିଲରେ ତାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ, ତାପରେ ଯିଏ ତାଙ୍କ କଣ୍ଟାକ୍ଟରେ ଆସିଥିଲା ସିଏ ମଧ୍ୟ 4 ତାରିଖରୁ ଘରେ ହିଁ ରହିଥିଲେ, ସେ ଆଉ କୁଆଡ଼େ ଯାଇନଥିଲେ। ତାପରେ ତାଙ୍କୁ ଯେହେତୁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଆସିଲା ପରେ ତାଙ୍କୁ 5 ତାରିଖରୁ ତାଙ୍କୁ ମଧ୍ୟ କୁହାଗଲା, ତାଙ୍କୁ ମଧ୍ୟ ଘରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଗଲା। ସିଏ 5 ତାରିଖରୁ ଆଇସୋଲେସନ୍ ବା ହୋମ୍ କ୍ୱାରେଣ୍ଟାଇନ୍ ହେଇକି ରହିଲେ ଏବଂ 19 ତାରିଖ ଦିନ ଏବଂ ତାପରେ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା। ସ୍ୱାବ୍ ଟେଷ୍ଟ ଆସିଲା ପରେ ତାଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠିକି ଗତକାଲି ରାତିରେ ଜଣାପଡ଼ିଲା ଯେ ତାଙ୍କୁ କୋଭିଡ଼-19 ପଜିଟିଭ୍ ଅଛି। ସେମିତି ଆମେ ଯଦି ଦେଖିବା, ଏଇଟା 45 ନମ୍ବର ହେଲା, 46, 47 ଓ 48 ନମ୍ବର ଯେଉଁ ଅଛନ୍ତି 3 ଜଣ ପେସେଣ୍ଟ, ତାଙ୍କର ମଧ୍ୟ ରାଜ୍ୟ ସରକାର ଟ୍ରାଭେଲ୍ ହିଷ୍ଟ୍ରି ଦେଇଛନ୍ତି। ଆଉ ବାରମ୍ବାର ଆମେ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛୁ, ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ଦିଆଯାଉଛି ଏଇଟା ଯେଉଁ ଚେନ୍କୁ ଭାଙ୍ଗିବା ପାଇଁ ଦିଆଯାଉଛି ବା ଏ ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଯଦି ଏମାନଙ୍କ ସଂସ୍ପର୍ଶରେ ଆଉ ବି କିଏ ଆସିଛନ୍ତି ତାହେଲେ ସିଏ ମଧ୍ୟ 104କୁ ଫୋନ୍ କରିକି ତାଙ୍କର ସୂଚନା ଦେଇପାରିବେ। ତାଙ୍କ ସୂଚନା ଦେଲା ପରେ ସରକାର ଆହୁରି କ୍ରିୟାଶୀଳ ହେବେ ଏବଂ ସେମାନଙ୍କର ଯେଉଁ ଅଧିକ କଣ୍ଟାକ୍ଟ ରହିଛି ସେ କଣ୍ଟାକ୍ଟକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ଯେମିତି ମଧ୍ୟ ମନୋଜ, ଏଠି ଆମର 46, 47 ଏବଂ 48 ଏଇ ଜିନିଷ, ଏଇ 3 ଜଣଙ୍କର ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ସରକାର ଦେଇଛନ୍ତି, ଏମାନଙ୍କ ଭିତରେ ଗୋଟିଏ ଗୁରୁତର ତଥ୍ୟ ଆମେ ସାମ୍ନାକୁ ଆସୁଛି ଯେ ପ୍ରଥମ ଥର କରି ଓଡ଼ିଶାରେ 9 ବର୍ଷରୁ ତଳ 2 ଜଣ ଶିଶୁଙ୍କର ଏଠି କରୋନା ପଜିଟିଭ୍ ହେଇଛି, ଯେଉଁଟାକି ନିହାତି ସାଂଘାତିକ କଥା। କାରଣ ଯାହା ୱାର୍ଲଡ ଡେଟା କହୁଛି ଯେ କୋଭିଡ-19 ରେ ଆକ୍ରାନ୍ତ ହେଉଥିବା ଶିଶୁଙ୍କ ସଂଖ୍ୟା ବହୁତ କମ୍, ବା ଏପର୍ଯ୍ୟନ୍ତ ତାକୁ ଆମେ ପରସେଣ୍ଟେଜରେ ବି ନେଇପାରିବାନି 9 ବର୍ଷ ତଳର ଶିଶୁଙ୍କ କଥା ଯଦି ଆମେ କହିବା। ତେବେ ଏ ଯେଉଁ 46, 47 ଓ 48 ନମ୍ବରରେ ଯେଉଁ 3 ଜଣ ଅଛନ୍ତି, ସେ ଭିତରେ ଆପଣ ଦେଖିବେ ଯେଉଁ 46 ନମ୍ବର ଅଛନ୍ତି, ଇଏ ହେଉଛନ୍ତି ଜଣେ 37 ବର୍ଷର ଫିମେଲ୍ ମହିଳା, ଏବଂ 47 ନମ୍ବର ଯିଏ ଅଛନ୍ତି, ଇଏ ହେଉଛନ୍ତି 9 ବର୍ଷର ଜଣେ ଶିଶୁ। ତା ସହିତ 48 ନମ୍ବର ଯିଏ ଅଛନ୍ତି, ଇଏ ହେଉଛନ୍ତି 5 ବର୍ଷର ଜଣେ ଶିଶୁ। ତ ମନୋଜ, ଆମେ ଏଠି ଦେଖିବା ଏ ଯେଉଁ ଶିଶୁମାନେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି ଏବଂ ଯାହାକି ନିହାତି ଗୁରୁତର କଥା, ଏବଂ ଯାହା ଆମେ ହୁଏତ ଏ ପର୍ଯ୍ୟନ୍ତ ସରକାର ଆମକୁ ଏ ବିଷୟରେ କହିନାହାନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଯେ ଏମାନେ ସମସ୍ତେ ହୁଏତ ଗୋଟିଏ ପରିବାରର ହେଇଥାଇପାରନ୍ତି। ମନୋଜ।
ବିଲକୁଲ ସମୀର, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ସହଯୋଗୀ ସମୀର ହୋତା ଯେଭଳି ନ୍ୟୁଜ୍ ରୁମ୍ରୁ ଏନେ ଅଧିକ ସୂଚନା ଦେଉଥିଲେ, 3 ଆକ୍ରାନ୍ତଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି। 3 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ 5 ବର୍ଷର ଏବଂ 9 ବର୍ଷର ଝିଅ 2 ଜଣ ଅଛନ୍ତି ଏବଂ ଅନ୍ୟ ଜଣେ ଆକ୍ରାନ୍ତ ହେଉଛନ୍ତି 37 ବର୍ଷୀୟ ମହିଳା ଏବଂ ଏମାନେ ହେଉଛନ୍ତି 42 ନମ୍ବର ଆକ୍ରାନ୍ତଙ୍କର ସମ୍ପର୍କୀୟ।